ସାରା ବିଶ୍ୱ ଆଜି ପାଳନ କରୁଛି ବନ୍ଧୁତ୍ୱ ଦିବସ। ବନ୍ଧୁଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ ଫ୍ରେଣ୍ଡସିପ୍ ଡେ। ଏଥିପାଇଁ ବିଭିନ୍ନ ପ୍ରିୟ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଶୁଭେଚ୍ଛା ଦିଆନିଆ ଚାଲିଛି। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତିଙ୍କ ମଧ୍ୟରେ ଏନେଇ ଉତ୍ସାହ। ସବୁ ରାଗ ଅଭିମାନ ଛାଡ଼ି ବନ୍ଧୁଙ୍କୁ କେବଳ ମନ ଭରି ଭଲ ପାଇବାର ସୁଯୋଗକୁ ଯେମିତି କେହି ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ନିଜ ପ୍ରିୟର ବନ୍ଧୁଙ୍କ ସହ ବେଶ୍ ନିଆରା ଭାବେ ଏହି ଦିନଟିକୁ କାଟିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଯୁବପିଢ଼ି। ଏଥିପାଇଁ ହୋଟେଲମାନଙ୍କୁ ବରାଦ ବି ଦିଆସରିଛି। କିଏ କେକ୍ କାଟି ତ କିଏ ଭୋଜି କରି ତ ଆଉ କେହି ଲଙ୍ଗ ଡ୍ରାଇଭ୍ର ମଜା ନେବା ପାଇଁ ସଜ ହେଲେଣି। କିଛି ତାରକା ହୋଟେଲରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ସୋସିଆଲ ମିଡିଆ ଏବେ ସାରା ବିଶ୍ୱକୁ ବାନ୍ଧି ରଖିଥିଲେ ମଧ୍ୟ ଉପହାର, ଚକୋଲେଟ୍, ଅଭିନନ୍ଦନ କାର୍ଡ ଏବଂ ଫୁଲ ଦେଇ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ପରମ୍ପରା ଆଦୌ ଫିକା ପଡ଼ିନାହିଁ। ଏଥିପାଇଁ ରାଜଧାନୀର ବିଭିନ୍ନ ଗିଫ୍ଟ ସପ୍ ଏବଂ ନାମୀଦାମୀ କମ୍ପାନୀର କାର୍ଡ ଗ୍ୟାଲେରୀରେ ବେଶ ଗହଳି ଦେଖିବାକୁ ମିଳୁଛି। ଫ୍ରେଣ୍ଡସିପ୍ ଡେରେ ସବୁଠୁ ଅଧିକ ଚାହିଦା ରହିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡର। ସେଥିପାଇଁ magnet band, rubber, chain, chocolate box, friendship gift box, teddy ଆଦି ବଜାରରେ ଉପଲବ୍ଧ ହେଉଛି। ଆଜି ସାରା ବିଶ୍ୱ ପାଳନ କରୁଛି ବନ୍ଧୁତ୍ୱ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୀମାରେ ଭାରତ ଚାଇନା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ଦେଇଛନ୍ତି ଶାନ୍ତିର ବାର୍ତ୍ତା। ହ୍ୟାପି ଫ୍ରେଣ୍ଡସିପ୍ ଡେ ଲେଖିବା ସହ ଉଭୟ ରାଷ୍ଟ୍ରକୁ ଯୁଦ୍ଧରୁ ନିବୃତ୍ତ ରହିବା ପାଇଁ ସେ ଅନୁରୋଧ କରିଛନ୍ତି।
ଇଣ୍ଡୋ ଆଉ ଚାଇନାର ଯେଉଁ ଇସ୍ୟୁଜ୍ ହେଇଛି, ତାକୁ ନେଇକି ଗୋଟେ ପିସ୍ ମେସେଜ ଆମେ ଦେଇଛୁ ଯେ ଶାନ୍ତିର ବାର୍ତ୍ତା ଫ୍ରେଣ୍ଡସିପ୍ ଡେରେ। ତେଣୁକରି ଆମେ ଆରାଉଣ୍ଡ 5 ଟନ୍ସ ଅଫ୍ ସ୍ୟାଣ୍ଡରେ ଆମେ କ୍ରିଏଟ୍ କରୁଛୁ ଏଇ ସ୍କଲ୍ପଚରଟା।
ଭୁବନେଶ୍ୱର ନେହେରୁ ଯୁବକେନ୍ଦ୍ର ପରିସରରେ ବିଶ୍ୱ ବନ୍ଧୁତ୍ୱ ଦିବସ ପାଳନ କରାଯାଉଛି। ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ଆହୁରି ନିବିଡ଼ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। ତେବେ ନେହେରୁ ଯୁବକେନ୍ଦ୍ର ପରିସରରେ କ'ଣ କେମିତି ପାଳନ କରାଯାଉଛି ବିଶ୍ୱ ବନ୍ଧୁତ୍ୱ ଦିବସକୁ, କେମିତି ରହିଛି ପରିସର, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଆପଣଙ୍କୁ ବିଶ୍ୱ ବନ୍ଧୁତ୍ୱ ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଜାଣିବାକୁ ଚାହିଁବୁ ବର୍ତ୍ତମାନ ନେହେରୁ ଯୁବକେନ୍ଦ୍ର ପରିସରର ପରିବେଶ କେମିତି ଅଛି, କ'ଣ କେମିତି ସେଲିବ୍ରେଟ୍ କରାଯାଉଛି ବିଶ୍ୱ ବନ୍ଧୁତ୍ୱ ଦିବସକୁ?
ବନ୍ଦିତା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁତ୍ୱ ଦିବସ ସବୁଆଡ଼େ ପାଳନ କରାହେଉଛି, କିନ୍ତୁ ଏଇଠି ଭିନ୍ନତା ଆମେ ଦେଖିଲୁ। ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଏଇ ଜାଗାରେ ନେହେରୁ ଯୁବ କେନ୍ଦ୍ରରେ। ଏଇଠି ଭିନ୍ନ ଏଇଥିପାଇଁ ଆମେ କହୁଛୁ ଯେ ଯୋଉଟା ଦିବ୍ୟାଙ୍ଗ କୁହାହଉଛି, ସମାଜର ମେନ୍ ଷ୍ଟ୍ରିମ୍ରେ ତାଙ୍କୁ ସାମିଲ କରିବା ପାଇଁ ବିଭିନ୍ନ କଥା, ଆପଣ ପରିବାରଠୁ ଆରମ୍ଭ କରି ସମାଜରେ ତାଙ୍କୁ ସାମିଲ କରିବାକୁ ଟିକେ ଭ୍ରୁକୁଞ୍ଚନ ସୃଷ୍ଟି ହୁଏ। ଏଇଠି ସମସ୍ତଙ୍କୁ ସାମିଲ କରାହଉଛି, ହାତରେ ବ୍ୟାଣ୍ଡ ବାନ୍ଧି ଏବଂ ଚକୋଲେଟ୍ ଖୁଆଇ, କେକ୍ ଖୁଆଇ ସାମିଲ କରାହେଇଛି ଏବଂ କିଛି ଅଭିନେତା ମଧ୍ୟ ସାମିଲ ହେଇଛନ୍ତି। ଫିଓନିକ୍ସ ତରଫରୁ ଏଭଳି ଆୟୋଜନ କରା।